ଆଜି ଆମର ଆଉ ଜଣେ ନୂଆ ମେମ୍ବର ରୋଷେଇ କରୁଛନ୍ତି। ତାଙ୍କ ହାତ ରନ୍ଧା ଆଜି ଆମେ ଖାଇବା, ଦେଶୀ ମାଂସ କଷା। ଦେଖାଯାଉ କ'ଣ କରୁଛନ୍ତି। ଆଳୁ ଟିକେ ପ୍ରଥମେ ସେ ଭାଜି ଚାଲିଛନ୍ତି, ସେତିକି ଥାଉ।
ଦେଖନ୍ତୁ,
ଆଉ ମସଲା ସବୁ ଏପଟେ ରେଡି ହେଇକି ଅଛି।
ଖାଆନ୍ତୁ।
ତ ମସଲା ପଡ଼ିଲା ବେଳେ ଦେଖାଯିବ।
ତାର ସବୁ ଭିଡ଼ିଓ ଦେଖନ୍ତୁ ନା, ଦେଖନ୍ତୁ, ଖାଲି ତ ଦେଖନ୍ତୁ, ଆଉ ଖାଲି ଖାଇବାକୁ କହିବେନି କେବେ। ଯାହାକୁ ଖାଲି ଦେଖନ୍ତୁ, ଖାଲି ତ ଦେଖନ୍ତୁ।
ବୋଉ ପୁରା ଷ୍ଟାଚୁ ଭଳିଆ ବସିଛନ୍ତି। ଉପରେ ଆଉ ଜଣେ କିଏ ବସିଛନ୍ତି ଦେଖି ଦେଖି। ଅନେଇଲେ ଅନେଇଲେ।
ସଜନା ପୋଇ, ସଜନା ପୋଇ,
ସଜନା ଛୁଇଁ।
ସଜନା ପୋଇ।
ମାମୁଁ ହାତ ରନ୍ଧା ଖାଇବା ପାଇଁ ସେ ରେଡି ହେଇକି ଉପରେ ବସିଛି, କାରଣ ତଳକୁ ଓହ୍ଲେଇବିନି, ବାସ୍ନା ଉପରୁ ନେବି।
ଏଠି ଆମର ମୋବାଇଲରେ ପୁରା ଜଣେ ବ୍ୟସ୍ତ
ହଁ, ପୁରା ବ୍ୟସ୍ତ।
ମୋବାଇଲରେ ପୁରା ବ୍ୟସ୍ତ
ସିଏ ବି ଭାଇଙ୍କ ହାତ ରନ୍ଧା ଖାଇବାକୁ ଆସିଛନ୍ତି। ଦେଶୀ ମାଂସଟି କେମିତି ଟେଷ୍ଟ ହଉଛି ଦେଖିବେ। ଯଦି ବେକାର ହେଲା ଛାଡ଼ି ଦେଇ ପଳେଇ। ଚିକେନ
ସେତିକି ଆସିବ ପଳେଇ।
ତରଳି ଯିବ।
ମାନେ ପପା ପରେ ଏବେ ଟୁନା ଭାଇ ନେଇଯାଇଛନ୍ତି ତାଙ୍କ ଗେଟଅପ୍ଟା।
କାଲି ତାଙ୍କ ବାହାଘର ପପା
ଖାଲି ଘଡ଼ିଏ ପଡ଼ି ନଣ୍ଡା ହେଉଛି। ଚିକୁ ଟିକେ ବାଏ ବାଏ କହିଦେ।
ହଁ, ଫୋନ କରିଥିଲା, କହିଲା ଗାଁ ନେଇ ଆସିବ।
ମାମୁଁ ହାତ ରନ୍ଧା ହାନ୍ଦର ହାତ।
ବାହାଘର କାଲି କୋଉ ଦିନ?
ତା ପରଦିନ ରିସେପସନ।
ବୋଉ ହେଲ୍ପର ହେଇଛନ୍ତି, ଇଏ ମିସ୍ତ୍ରୀ ହେଇଛନ୍ତି, ରୋଷେଇଆ ଇଏ ଚାଲିଛି ଆଉ।
ତା 4 ଦିନ ପରେ, 6 ବର୍ଷ ପରେ ବାହାଘର ତାର।
ମୁଁ ତା ଭାଇ ଭାଉଜ ଫଟୋ ପଠେଇଥିଲା, କହିଲା ନିହାତି ଆସିବ ନିହାତି।
ବାପା, ବାପା, ଏଠୁ ଜମ୍ପ
କୋଉଠି ହଉଛି ବାହାଘର?
ବାହାଘର ଧୂସୁରୀ, ଚାରୋଟି ପରିବାର ଧୂସୁରୀ।
ମାରିବି ବାପା।
ଚିକେନ ପଡ଼ିଲା ବେଳେ ଜୁମ୍ କରି କହିବୁ ହେଲା, ବୁଝିଲୁ ନା?
ତମ ଭଲ ରୋଷେଇ କରିବନି,
ହେଲା।
ତମେ ଭଲ ରୋଷେଇ କରିବନି, ପୁରା ବେକାର କରିଦବ।
କହିବି ତୁ ଲୋକ ଜାଣିଦେଲୁ।
ତତେ ଆଜି ଦିଆହବନି ଖାଇବାକୁ।
ଆରେ ଭଲ ନ ହଉଥିଲେ ବି ବାଧ୍ୟ କରିବାକୁ।
ତୋ ମାମା ତତେ ଭଲ ରୋଷେଇ କରେ।
ତରକାରୀ ପଛେ କଷି କଷି ସାଇଲା ପରେ, ଶୁଣୁ, କଷି ସାଇଲା ପରେ ଆ ଦେହରେ ଢାଳି ଦେଇକି ବସେଇ
ତେଲ ଚାରିଆଡ଼େ ଏ ସାଇଡ୍ ପଡୁଛି, ଏପଟେ ତେଲ। ଏ ତୋ ମାମା ଯୋଉ
ରନ୍ଧା ହେଇଥିଲା ବଢ଼ିଆ ଥାନ୍ତା। ଟିନରେ ହାଣ୍ଡିରେ ଭଲ ଲାଗିବ, ଦେଖାଯିବ।
ନା, ଏଥିରେ ବି ଭଲ, କଢ଼ାରେ ଭଲ ହବ, ସେଥିରେ ଟିକେ ସୁବିଧା ହଉନି।
ମୁଁ ଶୁଇନି।
ହାଣ୍ଡି ବି ଭଲ ହେଇଛି।
ରାନ୍ଧିଲନି, ମୁଁ କଣ ମନା କରିଥିଲି କି ତମକୁ?
ହାଣ୍ଡିରେ ବାସ୍ନାଟା ତା ଭିତରେ ରହିବ।
ଆଚ୍ଛା, ଏଥିରେ ବାହାରେ ପଳେଇବ,
ଏଇଠି ମୁଣ୍ଡ
ବାସ୍ନାଟା ଭିତରେ ରହିବ।
କ୍ଲାସ ତା ମୁଣ୍ଡଟା ଢୋ ହେଇଯିବ।
ପିଆଜ ହେଇଗଲା ପରେ ମସଲା ଆଡ଼୍ କଲା। ମସଲା କଷା।
ଫ୍ଲାସ୍ ଲାଇଟ୍ଟା ଅନ୍ କରୁନ। ଫ୍ଲାସ୍
ଏବେ ମସଲାଟି କଷା ଚାଲିଛି ଜୋରସୋର ଭାବରେ।
ସେଇଠି ରଖୁନୁ, ତଳେ ସେଇଠି।
ନିଆଁ ପୁରା ଜୋରରେ ଜଳୁଛି ଜାଳ।
ବାଉଁଶ ଅଜା ବିଛା।
ଚିକେନରେ ମୁଁ ପକେଇ ନାହିଁ, ତମେ ସେଇ ହିସାବରେ ପକେଇଦବ ଲୁଣ ହଳଦୀ। ଆଉ
ବାପା, ତମେ ଦେଖୁଛ ତମ ଭଳିଆ ବଡି କରିନ। ବାପା, ଏତେ ମୋଟା, ଏତେ ବଡି କେମିତି କରୁଛି?
ଷ୍ଟାଣ୍ଡଟା ଧରୁନ।
ବାପା, ବନାରେ ଗେଟି ଦେଖୁଛି। କିଏ ପିଟୁଛି?
ଲଙ୍କା ଗୁଣ୍ଡ ଛିଞ୍ଚା ହେଲା।
ମତେ ଥରେ
ଦେଶୀ ଲଙ୍କା ଗୁଣ୍ଡ ସେଇଟା ଅଛି, ଜମା ଲଙ୍କା ବଟା ହେଇନାହିଁ।
କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଆଣିଥିଲି ବା, କୋଉଠି ରଖିଲ? ପକେଇ ଦେଇଛ ବୋଧେ।
କୋଉଠି ପିଆଜ?
ମସଲାର ଏବେ କଲର୍ ଆସିଗଲାଣି, ବାସ୍ନା କିନ୍ତୁ ଆସିନାହିଁ। ବାସ୍ନା ନ ଆସିଲା ପରେ ଜଣା ପଡ଼ିବନି କିଛି ଟେଷ୍ଟ ହେବ କି ନ ହେବ।
କଣ ଜିରା ନା କଣ?
ସେଟା ଧନିଆ ପାଉଡର,
ନା ନା, ଏଟା ଧନିଆ ପାଉଡର।
ଜିରା ପାଉଡର ଏଇଠି ଅଛି, ଦବ। ମତେ ଲାଗୁଛି ଗୋଟେ ବଡ଼ ରୋଷେଇଆକୁ ଡକା ହେଇଛି ଆମ ଘରକୁ ରୋଷେଇ କରିବା ପାଇଁ।
କଣ ଜଳୁନି କଣ?
ବଡ଼ ରୋଷେଇଆକୁ ଛୋଟ କଢ଼େଇଟେ ଦିଆହେଇଛି।
ଆଉ ପୁରେଇ ଦେମି ଡାଳ ନା କଣ ଲୋ?
ହୁଁ,
ଡାଳ ଆଉ
ଚିପୁଡ଼ି ଦବ।
ହୁଁ,
ତିନି ଚାରି ଥର ଧୋଇନି, ତାପରେ ବି ଆହୁରି ପାଣି ଅଛି,
ପାଣି ବାହାରୁନି।
ପାଣି ଗୁଡ଼ା ପିଇ ଯାଆନ୍ତୁ।
ବାହାରିକି ଦବ।
ତା ଯେମିତି ପାଟିରେ ଚୁପୁଡ଼ିକି ଶୋଷିନା ପାଣି ଗୁଡ଼ା ତା ପକାନ୍ତୁ।
ହୁଁ, ଚାଲୁ ଚାଲୁ ଚାଲୁ। ଚିକେନ ବାସ୍ନା ପୁରା ଝାଡ଼ିକି ହେଲା। ମିସ୍ତ୍ରୀ ତାହେଲେ ଠିକ ଅଛନ୍ତି ଆଉ। ରୋଷେଇଆ ଠିକ, ରୋଷେଇଆ ଠିକ, ରୋଷେଇଆ ଠିକ ଅଛନ୍ତି,
ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର। କିନ୍ତୁ କ୍ୟାମେରା ବାଲା ଭଲ।
କିନ୍ତୁ କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ଭଲ ନାହିଁ, କ୍ୟାମେରା ଓମେନ୍।
ପୁରା ମିଛରେ ସବୁ ଛାଡୁଛନ୍ତି ଜାଣିଲୁ।
ଦେଶୀଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ ଟିକେ, ଆଉ ଟିକେ ସିଝିବ, ତାପରେ ପାଣି ଦବ। ହାତ ବିନ୍ଧିଲାଣି?
ନା, ମୁଁ ଡେଲି ରୋଷେଇ କରି କରି ଖାଇବା ପାଇଁ ହାତ
ଓହ, ଆଚ୍ଛା ଆଚ୍ଛା, ହଉ ଦେଖିବା। ସବୁଦିନ ମୋ ହାତ ରୋଷେଇ ଖାଉଛ, ଆଜି ତମ ହାତ ରୋଷେଇ ଖିଆଯାଉ।
ଫ୍ୟାନଟା ବନ୍ଦ କରିଦେଇକି ପଳେଇଲେ।
ଏବେ ଚିକେନ କଷା ଚାଲିଛି, ମସଲାଟା ବି ହେଇଗଲା, ଚିକେନ କଷା ଚାଲିଛି। ବାସ୍,
ଆଳୁ କୋଉଠି?
ଆଳୁ ସେଇଠି ଅଛି, ଭଜା ହେଇକି ଅଛି। ଆଳୁ ବି ମିଶା ଯାଇଛି ମାଂସ ସହିତ। ଏବେ ହଉଛି ନା ନା ଲୋରାକୁ ଡାକିବୁ?
ଠିକ ଅଛି।
ମାନେ ବୋଉ ଡାକିବେ, ବୋଉଙ୍କୁ ଦିଅ। ହଁ, ପଳେଇ ତଳକୁ ପଳେଇଆ, ମାମୁଁ ପାଖକୁ ପଳେଇଆ।
ଫୁଟିଗଲାଣି, ଜାଳିଲା ଧୂଆଁ।
ଏବେ ଚିକେନରେ ପାଣି ଦିଆ ସରିଲାଣି, ସେଟା ଫୁଟିବ, ଆଉ କିଛି ସମୟ ଲାଗିବ, ଆଉ 10-15 ମିନିଟ୍ ଲାଗିବ ଚିକେନ ହବାକୁ।
ଦେଖନ୍ତୁ, ଖାଲି ତ ଦେଖନ୍ତୁ ଆଉ ଖାଆନ୍ତୁନି, ଦେଖନ୍ତୁ ଖାଲି।
ଚିକେନ ଏବେ ରେଡ଼ି, ଖାଲି ଗରମ ମସଲା ଲାଷ୍ଟରେ ଛଡ଼ାଯିବ।
ଛଡ଼ାଯିବ ତାପରେ।
ଗରମ ମସଲା ଛାଟି ଦିଅ, ବାସ୍ନାରେ ପୁରା ଏରିଆ କମ୍ପେଇ ଦେଇ ସାରିଲାଣି। ଏବେ ଖାଇବା ବାଢ଼ିବା ପାଇଁ ଚାଲ, ଖାଇବା ବାଢ଼ିବା।
ମେଥି ଅଛି ନା?
ନାଇଁ,